ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଥରେ ଗୋଟିଏ ଟେଷ୍ଟି ଚଟପଟା ରେସିପି ସହ ମୁଁ ଲୋପାମୁଦ୍ରା ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଛୋଟରୁ ବଡ଼ ଯାଏ ବୋଧେ ଏମିତି ଜାଣିବାରେ କାହାର ନାପସନ୍ଦ ଥିବ ଏଇ ଆଳୁ ଭଜା। ହଁ ଫ୍ରେଣ୍ଡସ୍, ଏଇଟା ସମ୍ଭବ ହିଁ ନୁହଁ, ସମସ୍ତଙ୍କର ପ୍ରିୟ ଆଳୁ ଭଜା। ଆଉ ଚାଲନ୍ତୁ ଆଜି ଆଳୁ ଭଜା ହିଁ କରିବା, କିନ୍ତୁ ଟିକେ ନୂଆ ଷ୍ଟାଇଲରେ, ଯାହାକି ଥରେ କଲେ ଆପଣଙ୍କୁ ବାରମ୍ବାର ଇଚ୍ଛା ହେବ ଖାଇବା ପାଇଁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଚଟପଟା ରେସିପି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କିଛି ପୁରାପୁରି ଛୋଟ ଛୋଟ ଆଳୁ ନେଇଛି। ଆପଣ ଚାହିଁଲେ ବଡ଼ ଆଳୁ ଏଥିରେ ନେଇପାରିବେ, କିନ୍ତୁ ଛୋଟ ଆଳୁର ମାନେ ସ୍ୱାଦଟା ବେଶୀ ବଢ଼ିଆ ଲାଗିବ। ଆଉ ଯେତେବେଳେ ଘରେ ପରିବା ନଥିବ କିମ୍ବା କିଛି ପରିବା ଖାଇବା ପାଇଁ ଇଚ୍ଛା ହେଉନଥିବ, ସେତେବେଳେ ହିଁ ମୁଣ୍ଡକୁ ମାନେ ଆଳୁ ଭଜା ହିଁ ଆସିଥାଏ। ମାନେ ଆଳୁ ଭଜାଟା ବହୁତ ଟେଷ୍ଟି ଭାବରେ ବନେଇବା ପାଇଁ। ତ ନିହାତି ଭାବରେ ଏପରି ଆଜିର ରେସିପି ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଆଳୁକୁ ପୁରାପୁରି ପତଳା ପତଳା ତ ବେଶୀ ନୁହଁ, ପୁରା ମିଡ଼ିୟମ୍ ସାଇଜ୍ରେ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ପୁରା ଗୋଲ ଗୋଲ ଏମିତି କାଟିବେ। ଆଉ ଯଦି ଚାହିଁବେ ପତଳା ପତଳା ଆହୁରି କରିପାରିବେ, କିନ୍ତୁ ବେଶୀ ପତଳା କଲେ କ'ଣ ହେବ, ବେଶୀ ସିଝିଯିବ ଏବଂ ଆଉ ଗୋଟା ରହିବନି। ତ ଦେଖନ୍ତୁ, ମୁଁ ୟାକୁ ପୁରା 3ରୁ 4 ଥର ପୁରା ଭଲ ଭାବରେ ଧୋଇ ଦେଇଛି। ତା ସହିତ ସ୍ପେଶାଲି ଆମେ କ'ଣ ନେଇଛେ? ପିଆଜ। ଆମେ ଆଳୁ ଯେତିକି ନେଇଛେ ତାର ଅଧାରୁ ଅଧିକ ମୁଁ ଦେଖନ୍ତୁ ପିଆଜ ଏଥିରେ ଆଡ଼୍ କରିବି। ଆଉ ପିଆଜ ପାଇଁ ହିଁ ଆଜିର ଆଳୁ ଭଜା ବହୁତ ହି ମାନେ ବଢ଼ିଆ ଗୋଟେ ନୂଆ ଟେଷ୍ଟ ଦେବ। ତ ଆମର ପିଆଜ ଏବଂ ଆଳୁ ରେଡ଼ି ହେଇଛି। ତ ଚାଲନ୍ତୁ କଢ଼େଇ ବସିବା। କଢ଼େଇ ଦେଖନ୍ତୁ ଉଷୁମି ଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲ ସମ୍ପୂର୍ଣ୍ଣ ଭାବରେ ସୋରିଷ ତେଲ ୟୁଜ୍ କରିନି, କ'ଣ ପାଇଁ ନା ଏଇଟା ଘରୋଇ ସୋରିଷ ତେଲ, ବହୁତ ହି ବାସିବ। ତେଣୁ ଏଥିରେ ମୁଁ ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ମୁଁ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକାଇ ଦେଉଛି ଗୋଟେ ଚାମଚ ସୋରିଷ, ଜଷ୍ଟ ଟିକେ ହାଲକା ଜିରା, 3ରୁ 4ଟି ଶୁଖା ଲଙ୍କା ପକାଉଛି। ଜମାରୁ ବି ରାଗ ହେବନି, ଯଦି ରାଗ ଖାଇବା ପାଇଁ ଇଚ୍ଛା ଆହୁରି ବି ଆପଣ ପକାଇ ପାରିବେ। ତାପରେ ମୁଁ ଏଥିରେ ଦେଉଛି ଯେଉଁ କାଟିକି ରଖିଥିଲି ପିଆଜକୁ। ପିଆଜକୁ ପୁରାପୁରି ଟିକେ ବ୍ରାଉନ୍, ପୁରାପୁରି ବ୍ରାଉନ୍ ନାହିଁ, ଆଉ ଟିକେ ହାଲକା ଯାଏ ଟିକେ ଭାଜିବା, କଞ୍ଚା ବାସ୍ନା ବି ତାର ପଳେଇବ ଯେମିତି। ଏଇ ଆଇଟମ୍ରେ ବେଶୀ କିଛି ଦରକାର ନାହିଁ, ଆଉ ଏତେ ସହଜ ଏଇ ଆଇଟମ୍ ଯେ ବହୁତ ମାନେ ସହଜରେ ଆପଣ ବନେଇ ପାରିବେ। ଆଉ ଆଳୁ ତ ସବୁବେଳେ ଘରେ ଆଭେଲେବୁଲ୍ ହେଇପାରେ, ଛୋଟ ହେଉ କିମ୍ବା ବଡ଼ ହେଉ ଆପଣ ବନେଇ ପାରିବେ। ତ ମୁଁ ଏଥିରେ ଦେଖନ୍ତୁ ପିଆଜ ଉପରେ ଟିକେ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ପାଇଁ ପକାଇଦେଲି। ପିଆଜ ଦେଖନ୍ତୁ ଆମର ଜମାରୁ ବି ବ୍ରାଉନ୍ ହେଇନି ବେଶୀ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଜଷ୍ଟ ଟିକେ ଭାଜି ଦେଇଛି ଏମିତି ପିଆଜକୁ। ଏମିତି ହିଁ ଜଷ୍ଟ ଭାଜିବେ, ପୁରାପୁରି ମାନେ ଅଲଗା କଲର୍ ହେଇଯିବା ଯେ ଭାଜିବେନି, ନହେଲେ ଭଲ ଲାଗିବନି। ଏଇ ଭଜାର ମାନେ ଟୁଇଷ୍ଟଟା ହିଁ ପିଆଜରେ, ଆଉ ପିଆଜ ଏମିତି ହିଁ ଥିବ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ କାଟିକି ରଖିଥିଲେ ଗୋଲ କରି ଆଳୁକୁ। ଆଉ ଆଳୁ ଆପଣ କମ୍ ଅଧିକ ଆପଣ ଆପଣଙ୍କ ହିସାବରେ ନେଇପାରିବେ ଆଳୁକୁ। ଛୋଟ ଛୁଆରୁ ବଡ଼ ଯାକେ ତ ସମସ୍ତଙ୍କର ଏଇ ଆଳୁଟା ପସନ୍ଦ, ଆଉ ସମସ୍ତେ ନିହାତି ଭାବରେ ଏଇ ଆଇଟମ୍କୁ ବହୁତ ହି ଭଲ ପାଇବେ। ରୁଟି, ପଖାଳ, ଗରମ ଭାତ, ପୁରୀ ସବୁଥିରେ ଏଇଟା ମାନେ ବହୁତ ବଢ଼ିଆ ହିଁ ଗୋଟେ କମ୍ବିନେସନ୍ ଦେବ। ଆଉ ସ୍ପେଶାଲି ପଖାଳ ସହିତ ସମସ୍ତେ ଆଳୁ ଭଜା ହିଁ ଖୋଜିଥାନ୍ତି। ତ ଦେଖନ୍ତୁ, ପୁରାପୁରି ଭଲ ଭାବରେ ମିକ୍ସିଂ କରିଦେଇଛି। ୟାକୁ କିଛି ସମୟ ଆମେ ଏମିତି ଘୋଡ଼େଇ ଦେବା। ମୁଁ ଲୁଣ ଦେଇନି, କେବଳ ଯେଉଁ ଲଙ୍କାଗୁଣ୍ଡ ଦେଇଥିଲି ପିଆଜରେ। ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ କାଢ଼ିକି ଦେଖାଇ ଦେଉଛି। ସାଙ୍ଗେ ସାଙ୍ଗେ ଲୁଣ ଦେଲେ ଭଲ ଲାଗେନି, ଟିକେ ଏମିତି ଘୋଡ଼େଇ ସାରିଲା ପରେ ଜଷ୍ଟ ଟିକେ ପାଣି ମରିଗଲା ପରେ ଆମେ ଲୁଣ ଦେଲେ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଫାଷ୍ଟ ଦେଉଛି ଏଥିରେ ହଳଦୀ ଗୁଣ୍ଡ, ତାପରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଜଷ୍ଟ ଗୋଟେ ବଡ଼ ଚାମଚ ମୁଁ ଦେଇଥିଲି। ୟାକୁ ଏବେ ଭଲ ଭାବରେ ଆମେ ମିକ୍ସିଂ କରିଦେବା। ଏଥିରେ ଏମିତି କିଛି ମସଲା କି କିଛି ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିନଥାଏ, ବହୁତ ହି ସହଜରେ ଏଇଟା ହେଇଯାଏ। ତ ଦେଖନ୍ତୁ, ମୁଁ ସବୁକୁ ମିକ୍ସିଂ ଭଲସେ କରିଦେଇଛି। ତାପରେ ୟାକୁ ଆମେ ଭଲ ଭାବରେ ପୁରା ଘୋଡ଼େଇ ଦେବା, ମାନେ ଏମିତି ପ୍ଲେଟ୍ ଘୋଡ଼େଇବା ଯେମିତି ପୁରା କଭର୍ ହେଇକି ରହୁଥିବ। ଆଉ ମୁଁ ଛୋଟ କଢ଼େଇରେ ଜାଣିକି କରିଛି, କ'ଣ ପାଇଁ ନା ବହୁତ ଭଲ ଭାବରେ ସିଝିବ, ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ ଜଲ୍ଦି ଖଡ଼ିଆ ବି ହେବ। ତ ଦେଖନ୍ତୁ, ଆମର ମାନେ ଆଳୁ ଭଜା ଟିକେ ପରେ ଦେଖିପାରୁଥିବେ, ମାନେ ଜଷ୍ଟ 50% ହେଇ ଆସିଲାଣି, ପୁରାପୁରି ସିଝିନି ଭଲସେ ପୁରା। ତ ଟିକେ ପରେ ଦେଖନ୍ତୁ, ଆହୁରି ମାନେ ଆପଣ ଦେଖିପାରୁଥିବେ ମାନେ ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ବହୁତ ଭଲ ଭାବରେ ସିଝି ସାରିଛି ପୁରା।
ଆଉ ଦେଖନ୍ତୁ, କଢ଼େଇରେ ଜମାରୁ ବି ଲାଗିଯାଇନି, ଦେଖିପାରୁଥିବେ କଢ଼େଇ ତଳେ ଜମାରୁ ବି ଲାଗିନି। କେବଳ ଏମିତି ଘୋଡ଼େଇକି ହିଁ ୟାକୁ ମାନେ ବହୁତ ଜଲ୍ଦି ହିଁ କରିହେବ। କଭର୍ ମାନେ ପୁରା କରିବେ ଗୋଟେ ଏମିତି ପ୍ଲେଟ୍ କି ଏମିତି ଢାଙ୍କୁଣୀ ଦେବେ ଯେମିତି ପୁରା କଭର୍ ହେଉଥିବ। ଆଉ ଦେଖିପାରୁଥିବେ, ଆମର ଆଳୁ ପୁରାପୁରି 100% ପୁରା ବଢ଼ିଆ ସେ ସିଝି ସାରିଛି। ଆଉ ବେଶୀ ସିଝିଲେ ଭଲ ଲାଗିବନି, ଏମିତି ଗୋଟା ଗୋଟା ଦେଖାଯାଉଥିବ କିନ୍ତୁ ଆଳୁ ସିଝିଥିବ, ବହୁତ ହି ଟେଷ୍ଟ ଲାଗିବ। ବେଶୀ ସିଝିଗଲେ ଏମିତି ଗୋଟା ଗୋଟା ନ ଖାଇଲେ ଭଲ ଲାଗିବନି ଏମିତି ଆଳୁକୁ। ଆମର ଆଳୁ ପୁରାପୁରି ଗୋଟା ଗୋଟା ଅଛି, କେଉଁଟା ବି ଭାଙ୍ଗି ଯାଇନି ଦେଖନ୍ତୁ। ତ ଆମର ରେଡ଼ି ହେଇଛି ଆଳୁ ଭଜା। ଏଇ ପିଆଜର ଆଳୁ ଭଜା ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା ଭାଇ ଭଉଣୀମାନେ। ଆଉ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ସମସ୍ତେ ଘରେ ନିହାତି ଟ୍ରାଏ କରିବେ ଫ୍ରେଣ୍ଡସ୍, ଆଉ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ସମସ୍ତେ ତ ଆଗରୁ ଖାଇଥିବେ ଆଳୁ ଭଜା, କିନ୍ତୁ ଏଇ ଷ୍ଟାଇଲରେ ଥରେ କରି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଗୋଟେ ନୂଆ ଟେଷ୍ଟ ଦେବ। ତ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନ୍ୟୁ କୁକିଂ ବ୍ଲଗ୍ରେ।